ସନ୍ଦେହ ଘେରରେ ସ୍ୱଚ୍ଛ ଭାରତ ମିଶନ। ନିମ୍ନମାନର କାମ ନେଇ ଉଠିଛି ପ୍ରଶ୍ନ। କେଉଁଠି ପାଇଖାନାରେ ଛାତ ନାହିଁ ତ ଆଉ କେଉଁଠି ପାଇଖାନା ଟାଙ୍କି ଭୁଶୁଡ଼ି ପଡ଼ିଛି। ରାୟଗଡ଼ା ପିତାମହଲ ପଞ୍ଚାୟତ ଦିଶାରୀଗୁଡ଼ା ଗାଁର ଏ ହେଉଛି ଦୃଶ୍ୟ। 58ଟି ପରିବାର ପାଇଁ ଗତ 3 ବର୍ଷ ତଳେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପାଇଖାନା ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ ଏଯାଏ ସରିପାରୁନି କାମ। ଅଧିକାଂଶ ପାଇଖାନା ଉପରେ ଟିଣ ଛପର ପଡ଼ିନଥିବା ବେଳେ ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି।
ମାଟି ବେଶୀ କରିଦେଇକି ଏ କରିକି ବାନ୍ଧି ଦେଇଛନ୍ତି, ବଡ଼ ଅବସ୍ଥା କରିଦେଇକି ଛାଡ଼ି ଦେଇଛନ୍ତି। ନ ହେବାଟା ହେଇଛନ୍ତି, ହେବାଟା ମଧ୍ୟ ଭାଙ୍ଗି ଯାଇଛନ୍ତି, ନ ହେବାଟା ମଧ୍ୟ ସେମିତି ରହିଯାଇଛନ୍ତି ପେଣ୍ଡିଂ। 2 ବର୍ଷ 3 ବର୍ଷ ହେଇଗଲା, ସେଟା ହେଇକି ଛାଡ଼ି ଦେଇଛନ୍ତି।
60ଟା ଘରରୁ 3 ବର୍ଷ ହେଲାଣି ସେ ଇଏ ଲାଟ୍ରିନ୍ କରିକି ଅଧା ଛାଡ଼ି ଦେଇଛନ୍ତି। କରିବି କରିବି ବୋଲୁଛନ୍ତି, କରୁନାହାନ୍ତି ଆଜ୍ଞା। ହେଲେ ପଇସା ଆସିଛି କି ନାହିଁ, ସେମାନେ ଖାଇଦେଲେ ନା କ'ଣ କଲେ କି ଜଣାପଡ଼ୁନି। ଲାଟ୍ରିନ୍ର ଅବସ୍ଥା ଅଧା ତ ଭାଙ୍ଗିଛି, ଅଧା ତ କମ୍ପ୍ଲିଟ୍ ହେଇନି।
ଅନେକ ଦିନ ହେଲା ଏଭଳି ଅଧପନ୍ତରିଆ ପାଇଖାନାଗୁଡ଼ିକର ନିର୍ମାଣର ଅଗ୍ରଗତି ନେଇ କେହି ଧ୍ୟାନ ଦେଉନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ପାଇଖାନା ନିର୍ମାଣରେ ଅନିୟମିତତାକୁ ସ୍ୱୀକାର କରିଛନ୍ତି ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ। ଖୁବ୍ଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯାଉଥିବା କଥା କହିଛନ୍ତି ବିଭାଗୀୟ ଅଧିକାରୀ।
ଏଜେନ୍ସି ଇନକମ୍ପ୍ଲିଟ୍ କରିକିରି ସେ କାମ ବନ୍ଦ ରଖିଦେଇଥିଲା, ତ ତାର ବିଲ୍ ବି ପେମେଣ୍ଟ କିଛି ହେଇନି। ତ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରିକିରି ସେଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ, IHL ଗୁଡ଼ା କମ୍ପ୍ଲିଟ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ କ୍ୱାଲିଟି ବିଷୟରେ ଆପଣଙ୍କର ତ ଏବେ ଇନକମ୍ପ୍ଲିଟ୍ ଷ୍ଟେଜ୍ରେ ଥିଲା, ସେ ତାକୁ କମ୍ପ୍ଲିଟ୍ କରିବ। ତ ଯାହା ବି ତ୍ରୁଟି ଅଛି ତାକୁ ଖୁବ୍ ଶୀଘ୍ର ରେକ୍ଟିଫାଇ କରିବୁ ଆମେ।